ଇସ୍ତାହାର ପୂରଣ ପାଇଁ ବିଭାଗ ମୁଖ୍ୟଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାରିଟି ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୃହ, ଅର୍ଥ, ଜଳସମ୍ପଦ, ଯୋଜନା ଓ ସଂଯୋଜନା ବିଭାଗର ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ବିଭାଗୀୟ ମୁଖ୍ୟଙ୍କ ଆଲୋଚନା ପରେ ଅର୍ଥ ବିଭାଗର ସମୀକ୍ଷା କରି ବଜେଟ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସରକାରରେ ଚାଷୀଙ୍କୁ ଅଧିକ ଫୋକସ୍ କରାଯାଇଛି, ତେଣୁ ଚାଷ ଜମିକୁ ପାଣି ଯୋଗାଇ ଦେବା ଓ ମୌସୁମୀକୁ ଆଖି ଆଗରେ ରଖି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଲୋକେ କିଭଳି ଭାବେ ବିଭିନ୍ନ ଯୋଜନାରୁ ଉପକୃତ ହେବେ ତା ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ନିର୍ବାଚନ ସମୟରେ ସରକାରୀ ଦଳ ପକ୍ଷରୁ ଜାରି କରାଯାଇଥିବା ଇସ୍ତାହାରକୁ କିଭଳି ପୂରଣ କରାଯିବ ତାକୁ ଅନୁଧ୍ୟାନ କରି ଖସଡ଼ା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଅର୍ଥ ବିଭାଗ ମଧ୍ୟ ଆଜି ବଜେଟ୍ ମେକିଂ ପ୍ରୋସେସ୍, ମାନେ ବଜେଟ୍ କେଉଁ ପ୍ରୋସେସ୍ କ'ଣ କ'ଣ ହୁଏ, କେତେ କନସଲଟେସନ୍ କରାଯାଏ, ବଜେଟ୍ ପାଇଁ କେତେ ଦିନ ସମୟ ଲାଗେ, ତେଣୁ ସେ ବିଷୟରେ ଟିକେ ସବିଶେଷ ଆଲୋଚନା କରାଗଲା। ବଜେଟ୍ ତିଆରି କରିବା ପାଇଁ କେତେ ଦିନ ସମୟ ଦରକାର, କାହା ପରେ କ'ଣ ହୁଏ, ଏ ସମ୍ପର୍କରେ ଆଜି ଧାରଣା ଦିଆଗଲା। ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ମାନ୍ୟବର ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରି କେବେ ବଜେଟ୍ କରାଯିବ, କେମିତି ଧରଣର ବଜେଟ୍ କରାଯିବ ତା ସମ୍ପର୍କରେ ଆଲୋଚନା କରିବେ।
ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟର ମଧ୍ୟ ସେ ହେଉଛନ୍ତି ମିନିଷ୍ଟର ମାନନୀୟ ମୁଖ୍ୟମନ୍ତ୍ରୀ। ତ ଆମର ପୁରା ବିଭାଗ ଯାଇଥିଲା और କର୍ଟସି ଭିଜିଟ୍ ଥିଲା। ଆମେ ତାଙ୍କୁ ବହୁତ ଚୁମ୍ବକରେ ଆମର ବିଭାଗ କ'ଣ କ'ଣ କରୁଛି ଆମେ ତାଙ୍କୁ ଜଣାଇଲୁ ଆଉ ସେ ଆମକୁ ପରାମର୍ଶ ଦେଲେ ଯେ କେମିତି ଆମେ ଲୋକଙ୍କ ପାଇଁ ଯେଉଁ ଭଲ ବଜେଟ୍ ର ସେ ପ୍ଲାନିଂ କରିବା ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ କେମିତି ଭଲ ଭାବରେ ପ୍ଲାନିଂ କରିବା ଆଉ ଯେତେ ସ୍କିମ୍ ଅଛି ତାକୁ କେମିତି ଭଲ ରୂପାୟନ କରିବା।